ଗଞ୍ଜାମ ଜିଲ୍ଲା କୋଦଳାସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ସୋମବାରଠାରୁ ଆରମ୍ଭ ହୋଇଛି ଆତ୍ମସୁରକ୍ଷା ତାଲିମ। ଏହି କାର୍ଯ୍ୟକ୍ରମ ଦୀର୍ଘ 8 ଦିନ ଧରି ଚାଲୁ ରହିବ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ଛାତ୍ରୀମାନେ ନିଜକୁ ନିଜେ ସୁରକ୍ଷା ରଖିପାରିବେ। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ମୁନି ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ଭାବରେ ଡକ୍ଟର କ୍ଷୀରଚନ୍ଦ୍ର ମହାପାତ୍ର, ମୌସୁମୀ ମିଶ୍ର, କାଳନ୍ଦୀ ଚରଣ ଦାସ, ଅନିଲ କୁମାର ସାହୁ ଯୋଗ ଦେଇଥିଲେ। ତାଲିମ ଶିବିରର ଉପଦେଷ୍ଟା ଅଧ୍ୟାପିକା ସାସାଲିପି ନାୟକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସୁଧଷ୍ଟା ପ୍ରଧାନ ସହଯୋଗ କରିଥିଲେ। ମାଷ୍ଟର ଟ୍ରେନର ଭାବରେ ଭାରତୀ ଗୌଡ଼ ଏବଂ ପୂଜାରାଣୀ ଦାସ ଯୋଗଦେଇ ଆତ୍ମସୁରକ୍ଷା ତାଲିମର ଉଦ୍ଦେଶ୍ୟ ପ୍ରକାଶ କରିବା ସହିତ ତାଲିମ ପ୍ରଦାନର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ +2 ପ୍ରଥମ ବର୍ଷର ଛାତ୍ରୀବୃନ୍ଦ ଉପସ୍ଥିତ ରହି ତାଲିମରେ ଅଂଶଗ୍ରହଣ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।